ମଦ ଦୋକାନ ଉଚ୍ଛେଦ ଓ ସ୍ଥାନାନ୍ତର ଦାବିରେ ଶତାଧିକ ମହିଳାଙ୍କ ମଦ ଦୋକାନ ଆଗରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ। ପଟ୍ଟାମୁଣ୍ଡାଇ ବ୍ଲକ ଅଣ୍ଡରା ବଜାର ଜନଗହଳି ସ୍ଥାନରେ ଦୀର୍ଘ ବର୍ଷ ହେବ ମଦ ଦୋକାନ ଅଛି। ମଦ ଦୋକାନକୁ ଲାଗି ହାଟ, ମନ୍ଦିର, ଆର୍ଆଇ ଅଫିସ, ସ୍କୁଲ, କଲେଜ ଅଛି। ପ୍ରତିଦିନ ମଦ୍ୟପମାନେ ମଦ ପିଇ ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଅମାନସିକ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଉଛି। ବାରମ୍ବାର ପ୍ରଶାସନକୁ ଗ୍ରାମବାସୀ ଓ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଅନୁରୋଧ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଆଜି ସ୍ଥାନୀୟ ଲୋକେ ଆନ୍ଦୋଳନ କରିଛନ୍ତି। ଉତ୍ତ୍ୟକ୍ତ ଶହ ଶହ ସଂଖ୍ୟାରେ ମହିଳା ଲୋକେ ଦୋକାନ ଭାଙ୍ଗିବାକୁ ଉଦ୍ୟମ କରୁଥିବା ବେଳେ 14 କୁଲାଟ ପାଣ୍ଠି ଓ ପଟ୍ଟାମୁଣ୍ଡାଇ ପୋଲିସ ଅଟକାଇଛି। ଉତ୍ତ୍ୟକ୍ତ ମହିଳା ଓ ଲୋକଙ୍କୁ ବୁଝାସୁଝା କରୁଛି, କିନ୍ତୁ ପରିସ୍ଥିତି ଅଣଆୟତ୍ତ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ପତ୍ରିକା ନ୍ୟୁଜ୍।
ମୋ ନାଁ ରେଖା ମାହାଳି। ଏଠି
କଣ ହେଇଛି ଆଜି ମଦ ଦୋକାନ ଆଗରେ ଏମିତି ଧାରଣା ଦେଇଛନ୍ତି କଣ?
ଧାରଣା ଦେଇଛି, ଆମର ଘର ପାଖରେ ଘର ଲାଗିଛି। ମଦ କାଉଣ୍ଟର ପାଖରେ ଏମିତି ମାନେ ଝୁଟ ଝାମେଲା ହେଉଛି, ପାଟିଗଡ଼ ଝଗଡ଼ା ଝାଣ୍ଟି ହେଉଛି, ଗାଲି ଅଗାଳି ଦିଆ ଦି ହେଉଛନ୍ତି। କିନ୍ତୁ ଏଠି ଏମିତି ପରିସ୍ଥିତି ହେଉଛି ଯେ ଆମେ ଏଠି ରହିପାରୁନୁ। ଏମିତି ପରିସ୍ଥିତି ହେଉଛି ଆମେ ରହିପାରୁନୁ। ଏ କଥା କହିବା ପାଇଁ ଗଲେ ଏଠି 5 ଜଣ ଲୋକ କେଉ ଘେରୁନାହାନ୍ତି ନା ବାହାରୁନାହାନ୍ତି। ତ ଆମେ ଏଠି କେମିତି କ'ଣ ରହିମୁ? ଆଉ ଏଠି ମାନେ ଯାହା କରିବା କଥା କରୁଛନ୍ତି, ଆମେ କହିଲେ ବି ଆମକୁ ଆମ ଉପରେ ଚଢ଼ି ଯାଉଛନ୍ତି ମାରିବା ପାଇଁ।
କିଏ ମାରିବାକୁ?
ଯେ ମଦ ଖାଉଛନ୍ତି ସେ କହୁଛନ୍ତି ଏଠି ଘର କରୁଛ କାହିଁକି? ଆମ ଯେଉଁଠି ଜାଗା ଆମେ ସେଠି ଘର କରିବୁ ନା ଆମେ କୋଉଠି ଯିବୁ? ଆଉ ତା ଅର୍ଥ ନୁହଁ ଯେ ଆମେ ଘର ପାଖରେ ଘର ମଦ କାଉଣ୍ଟର ଆମେ ତ ଦେବା ପାଇଁ ଏଲାଉ କରିବୁନି। ଯାହା ଘର ସେ କରିବ। କୋଉଠି କାହାର ମଦ କାଉଣ୍ଟର ଯଦି କରିବାର ଅଛି ଅଲଗା ଜାଗାରେ କରନ୍ତୁ। ଆମେ ତାଙ୍କ ବେପାର ତ ବନ୍ଦ କରିବା ପାଇଁ ଚାହୁଁନୁ। ସେ ଯେମିତି କରିବା କଥା କରନ୍ତୁ। ଏଠି ଯେ ଆମ ଝିଅ ବୋହୂ ନେଇକି ରହୁଛୁ, ସେ ଝିଅ ବୋହୂକୁ ଆମକୁ ରଖିବା ପାଇଁ ଦେଉଛି କି? ଏଠି ମଦ ପିଇବା ସେଠି ରୋଜଗାର କରି ଆଉଛନ୍ତି, ଏଠି ମଦ କାଉଣ୍ଟର ଦେଇ ଦେଉଛନ୍ତି। କିନ୍ତୁ ଆମେ କେମିତି ରହୁଛୁ? ଆମେ ଘରେ କାନ୍ଦୁଛୁ। ଆମ କଥା କିଏ ବୁଝିବ? ସରକାର ବୁଝିବ କି ଆସି?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯେ ଏଠି ମଦ କାଉଣ୍ଟର ଉଠିକିନି ଅଲଗା କୋଉଠି ଏ କରନ୍ତୁ। ଆମେ କହିବାର କିଛି ନାହିଁ। ଆମ ଛୁଆ ପିଲା କେହି ଭଲ ରହୁନାହାନ୍ତି।
ଏ ମଦ କାଉଣ୍ଟର ପାଖାପାଖି ଲାଗି କ'ଣ ସବୁ ଅଛି ଯାହାକୁ ଅସୁବିଧା ନେଇକି ଆଜି ବର୍ତ୍ତମାନ ଆପଣ ଧାରଣା ଦେଉଛନ୍ତି?
ଦୋକାନ ବଜାର ଅଛି।
ଦୋକାନ ବାଜାର ଅଛି, ମନ୍ଦିର ଅଛି, କଲେଜ ଅଛି, ସ୍କୁଲ ଅଛି, ଭଲ ମନ୍ଦ ସବୁ କିଛି ଅଛି, କିନ୍ତୁ ସମସ୍ତେ କରିପାରୁନାହାନ୍ତି। ପାଖରେ ଆରଆଇ ଅଫିସ ଅଛି, ଆରଆଇ ଅଫିସ କିଛି କହୁନାହାନ୍ତି। ଆରଆଇ ଅଫିସ ବାଲା ବି କିଛି କହୁନାହାନ୍ତି। ଆମେ ଏମାନେ ଏମିତି ଭାଷା କହୁଛନ୍ତି।
ସବୁ ଅଛି।
ଅନ୍ନପୂର୍ଣ୍ଣା ସେଠି। ହଁ, ଏଠିକାର ଆମର ଏଠି ଜଗନ୍ନାଥ ମନ୍ଦିର ଅଛି, ଆର୍ଆଇ ଅଫିସ ଅଛି, ଦିଦିଟା ବ୍ୟାଙ୍କ ଅଛି, ହାଟ ଅଛି, ଦୋକାନ ବଜାର ସବୁ ଅଛି। ଆମର ଝିଅ ବୋହୂ ମାନେ ଗତାଗତ ଏପଟରେ। କଲେଜ ଅଛି, ଦାଣ୍ଡିସାହି କଲେଜ ଅଛି, ଉଷାଦେବ କଲେଜ ଅଛି, ଦୁଇଟା college, girls high school, UP high school ସବୁ ଅଛି ଏଠି। ମାନେ ଏଇପଟରେ ସ୍ତ୍ରୀ ଲୋକ, ଝିଅ ପିଲା ଯାତାୟାତ କରନ୍ତି ସବୁବେଳେ। ଯିବା ଆସିବା 10ଟା ରାତିରେ ବି ଜନସେବା କେନ୍ଦ୍ର ଅଛି, ତା ପାଖକୁ ବି ଲୋକ ଝିଅ ବୋହୂ ଯିବା ଆସିବା କରୁଛନ୍ତି। ତା ଭିତରେ ଯେଉଁମାନେ ମଦ ପିଉଛନ୍ତି, ତାଙ୍କର ମାନେ ହିତାହିତ ଜ୍ଞାନ ନାହିଁ। ଝିଅ କିଏ ବୋହୂ କିଏ ସେ ଚିହ୍ନି ପାରୁନାହାନ୍ତି। ସେତେବେଳେ ମାନେ ସବୁ ସେ ସମାନ କରିଦେଉଛନ୍ତି। ଆମେ ଚାହୁଁଛୁ ଯେ ଏଠୁ ମଦ ଦୋକାନ ହଟିଯାଉ, ଅଲଗା କେଉଁ ଜାଗାରେ କରନ୍ତୁ, କିନ୍ତୁ
ଅମୃତମଣି ସେଠି ସେଇରୁ।
ନା କଣ?
ପ୍ରତିମା ସେଠି।
ହଁ, କ'ଣ ଆଜି?
ଧାରଣା ଦେବାର କାରଣ, ଆମର ଅମୃତମଣି ବୋଲିକି ଗୋଟେ ପଞ୍ଚାୟତ, ଏଇଟା 6-7ଟା ଗାଁ ମିଶିକି ଆମର ଗୋଟେ ପଞ୍ଚାୟତ ହେଇଛି। ମାନେ ଝିଅ ବୋହୂ ରାସ୍ତା ଛକ, ଆମର ବଜାର ଏଠି, ଗ୍ୟାସ୍ ସ୍କୁଲ, ତାପରେ ଦାଣ୍ଡିସାହି କଲେଜ, ଝିଅ ବୋହୂ ଯିବାକୁ ଆମକୁ ଆସିବାକୁ ଡର ମାଡ଼ୁଛି। ରାତି 12ଟା ପର୍ଯ୍ୟନ୍ତ ଯେତିକ ପୁଅ ପିଲା ବୁଢ଼ା ହାଡ଼ ସବୁ ମଦ ପିଇକି ରାସ୍ତାରେ ଖରାପ ମରାପ କରି ଗାଳି ଜ୍ଞାନ ଦେଉଛନ୍ତି। ନିଜକୁ ଡର ମାଡ଼ୁଛି। ଆମେ ଆସିବାକୁ ହାଟ ଫେଟକୁ, ଛକ ବଜାର ଏସବୁକୁ ଆମକୁ ଡର ମାଡ଼ୁଛି। ଆମେ ଘରୁ ସାହସ କରି ଆସିପାରୁନୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ସାର୍, ଆମର ଏଠୁ ମଦ କାଉଣ୍ଟର ଉଠିବ, ନହେଲେ ଆମେ ଜବରଦସ୍ତ ଆଜି ମଦ କାଉଣ୍ଟର ଆଇଛୁ, ଭାଙ୍ଗିମୁ, ଭାଙ୍ଗିକି ଯିମୁ।
ସରୋଜିନୀ ତରାଇ।
କ'ଣ ହେଇଛି ସମସ୍ୟା? ଆଜି ମଦ ଦୋକାନ ଆଗରେ ଏଇ ଯୋଉ ଧାରଣା ଦେଇଛନ୍ତି କ'ଣ ପାଇଁ?
ଧାରଣା ଦେଇଛୁ ଏଥିପାଇଁ, ମଦ ଏଠି ଯୋଉ କାଉଣ୍ଟରଟା ଖୋଲା ହେଇଛି, ଏଠି ଗୋଟେ ଆର୍ଆଇ ଅଫିସ ଅଛି, ଗୋଟେ କଲେଜ ଅଛି, ଆମ ଗାଁରେ ସ୍କୁଲ, ଆମର ଅମୃତମଣି ପଞ୍ଚାୟତରେ ଏଇଠି ପୁରା ପାଖରେ ହାଟ। ଆମେ ଝିଅ ବୋହୂ ହାଟକୁ ଆସିପାରୁନୁ କି ଗୋଟେ ବ୍ୟାଙ୍କ, ଆମର ଗୋଟେ ସ୍ୱୟଂ ସହାୟତା ଗୋଷ୍ଠୀ, ଆମେ ଯଦି ମାସକୁ ଥରେ ବ୍ୟାଙ୍କ ଆସିବାକୁ ଚାହୁଁଛୁ, ମଦ ପିଇକିରି ଆଗରେ ପରିସ୍ରା କରୁଛନ୍ତି। ମାନେ ଲୋକ ଲଜ୍ଜା, ଆମେ ବାଟ ମୁହଁ ଅନୁଯାୟୀ ଆମେ ବାଟ ଚାଲୁଛୁ। ମଦ ପିଇକିରି ଏତେ ଅଶ୍ଳୀଳ ଭାଷା ଏଠି କୁହାବଲା ହେଉଛନ୍ତି, ବାଟ ବି ଚାଲି ହେଉନି, ଝିଅ ବୋହୂ ବାଟ ଚାଲି ପାରୁନାହାନ୍ତି। ଆମେ ଚାହୁଁଛୁ ଏ ମଦ କାଉଣ୍ଟରଟା କେମିତି ଉଠିଯାଉ। ମଦ କାଉଣ୍ଟର ଉଠିଗଲେ ଆମର ସବୁ ମାନେ ଗାଁରେ ଏଠି ଦି ମାନେ ପ୍ରାଣୀ ଦୁଇଟା ପରିବାର ଏଠି ରହିଛନ୍ତି। ହଁ।
ଦୁଇଟା ପଞ୍ଚାୟତକୁ ଲାଗିକି ମଝିଆ ମଝି।
ମଝିଆ ମଝି।
ରହିଛି। ପାଖରେ ହେଇ RI office ଅଛି।
ଲୋକ ଏ ଦୁଇଟା ପଞ୍ଚାୟତର ମଝିଆମଝି ବଜାର ଉପରେ ନିର୍ଭର କରୁଛନ୍ତି?
ନିହାତି 2000 ଉପରେ ଲୋକ, ବେଶୀ ହେବେ।
ପରିଚୟ?
ବାଣୀପ୍ରସାଦ ସେଠୀ। ଆମେ ଆଜ୍ଞା ଅଣ୍ଡରା, ଅମୃତମଣି, ବଲୁରିଆ ପଞ୍ଚାୟତର ତିନି ପଞ୍ଚାୟତର ଲୋକ ଆଜି ଏକ ଗଣଧାରଣା ଦେଇଛୁ ମଦ ଦୋକାନକୁ ବିରୋଧ କରିକି। ଆମର ଦାବି ରହୁଛି ମଦ ଦୋକାନ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଉ। କେନ୍ଦ୍ରାପଡ଼ା ଏକ୍ସାଇଜ୍ ଅଫିସରେ ଜଣାହେଇଛି, ସେମାନେ କୌଣସି ପଦକ୍ଷେପ ଗ୍ରହଣ କଲେ ନାହିଁ।
ଦୀର୍ଘ କେତେ ବର୍ଷ ହେଲାଣି ଏଠାରେ ମଦ କାଉଣ୍ଟର ଅଛି?
ବିଗତ 10 ବର୍ଷ ତଳେ ହେଇଥିଲା, ମଦ ଦୋକାନ କନଷ୍ଟାଣ୍ଟ ରହିଛି। ଆମେ ବାରମ୍ବାର ଗଲା ପରେ କଲେକ୍ଟରଙ୍କୁ ଗ୍ରିଭାନ୍ସ ଦେଇଥିଲୁ। ତାପରେ ଯେତେବେଳେ ଆପଣଙ୍କର ଲଟେରୀ ହେଲା, ଆରଥର ଲଟେରୀ ହେଲା, ତାକୁ ଆମେ ବିରୋଧ କଲୁ। ବିରୋଧ କଲା ପରେ ସିଏ କହିଲା ଆମେ 4 ମାସରେ ମଦ ଦୋକାନ ଉଠେଇ ଦେବୁ ବୋଲି, କିନ୍ତୁ ମଦ ଦୋକାନ ଉଠେଇଲା ନାହିଁ। ପୁଣି ଏବେ ଯେଉଁ କଥାକୁ ସେଇ କଥା, ପୁନର୍ବାର ସେଇ କଥା ହିଁ ହେଲା। ଏବେ ସୁଦ୍ଧା ସେ ଲଟେରୀ ହେଲା, ଲଟେରୀ ଯିଏ ପାଇଲା ଆମେ ତାକୁ କହିଲୁ ଯେ ଏଠି ମଦ ଦୋକାନ କରିବନି, ସେ କହିଲା ନାଇଁ ଆମେ କରିବୁ। ଏବେ ଜବରଦସ୍ତ ମଦ ଦୋକାନ କରୁଛି। ଏଠି ସରକାରଙ୍କର କିଛି ନିଗା ନାହିଁ। ଆମ ସରକାରଙ୍କ ପାଖରେ ଆମର ଏକ ଦାବି ରହୁଛି ଯେ ମଦ ଦୋକାନ ଅନ୍ୟ ଜାଗା ସ୍ଥାନାନ୍ତରିତ କରାଯାଉ।
ଜନବସତି।
ମୋ ନାଁ ମଣ୍ଟୁ ସ୍ୱାଇଁ। ଏଠି ଆଜ୍ଞା ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଦୋକାନ ଏଇ ଜାଗାରେ ହିଁ ଅଛି। ସରକାରୀ ଭାବେ ଏଠି କୌଣସି ଅଭିଯୋଗ କେବେ ହୋଇନାହିଁ ଦୋକାନ ଉଠାଇବା ପାଇଁ। ଯଦି ହୋଇଥାନ୍ତା ଆଜି ପର୍ଯ୍ୟନ୍ତ ଦୋକାନ ନଥାନ୍ତା। ଆଉ ତେଣୁକରି ଏଠି ଗୋଟେ ଚୋରା ମଦର ପ୍ରୋତ୍ସାହନ ଦେବା ପାଇଁ ଆଜି ଷଡ଼ଯନ୍ତ୍ର ଚାଲିଛି। ସରକାର ଯଦି ଆମକୁ କହିବେ, ଆମେ ସରକାରଙ୍କୁ ସହଯୋଗ କରିବୁ।
କଲେକ୍ଟର ଅଫିସରେ ଦୁଇ ତିନି ଥର ଅଭିଯୋଗ ହେଲାଣି।
ଅଭିଯୋଗ ଆଜ୍ଞା ତାଙ୍କ ପାଇଁ ରହିବା ପାଇଁ ମଧ୍ୟ ଅଭିଯୋଗ ଆଜି ଯାଇଛି। ଏଠାରେ ଦୋକାନ ରହିବା ପାଇଁ ମଧ୍ୟ ଅଭିଯୋଗ ତାଙ୍କ ଯାଇଛି। ତେଣୁ ଯାହା ସରକାର ନିଷ୍ପତ୍ତି କରିବେ, ସରକାରଙ୍କୁ ଆମେ ସହଯୋଗ କରିବୁ। ନିଶ୍ଚିତ ଭାବେ ଆମେ ସେ କଥା ସମ୍ମାନ ଦେବୁ। ତ ଆମକୁ ଟିକେ ସମୟ ଦେଲେ ଆମେ ସେ କଥାକୁ ସମ୍ମାନ ଦେଇକି ଆମେ ସ୍ଥାନାନ୍ତର କରିବା ପାଇଁ ଉଦ୍ୟମ କରିବୁ।
ସେ କହୁଛନ୍ତି ପୂର୍ବଥର କହିଲେ 4 ମାସ ଭିତରେ।
କେହି ଆଜ୍ଞା କେହି କହିନାହାନ୍ତି ଆଜ୍ଞା, ମିଛ କଥା, କୌଣସି ଅଭିଯୋଗ ଆସିନାହିଁ।
ପୂର୍ବରୁ ଯିଏ କାଉଣ୍ଟର ଥିଲେ ସେ
ଆମରି ଥିଲା। ନାଇଁ ଆଜ୍ଞା, 5 ବର୍ଷ ହେଲା ମୋର ଥିଲା, ତା ପୂର୍ବରୁ 15 12 13 ବର୍ଷ ଥିଲା, କୌଣସି ଅଭିଯୋଗ ଆସିନାହିଁ। ଅଭିଯୋଗ ଥିଲେ ତ ଆପଣମାନଙ୍କ ପାଖରେ ରିପୋର୍ଟ ଥାନ୍ତା ନା। ଆପଣମାନେ କ'ଣ କେବେ ଆସିଛନ୍ତି? ଅଭିଯୋଗ କେବେ ବି ହେଇନାହିଁ।